ମାଣ୍ଡିଆରେ ଚକୋଲେଟ୍ସ ଆମେ ବନେଇଛୁ, ଯେଉଁଟାକି ହେଲ୍ଦି ଆଉ ଟେଷ୍ଟି। ଏଇଟା ବେଶୀ ମିଠା ବି ନୁହଁ, କିନ୍ତୁ ଟେଷ୍ଟ ଦେବ। ଚକୋଲେଟ୍ ଆମେ ବାହାରେ ବହୁତ କିଣିକି ଖାଉଛେ, କିନ୍ତୁ ଘରେ ଏଇଟା ତିଆରି କରି ଖାଆନ୍ତୁ, ମାଣ୍ଡିଆ ନ ଖାଉଥିବା ପିଲା ବି ଏଇଟା ସିଓର ଟେଷ୍ଟ କରିବେ।
ରାଗି ମୋକା ସ୍ମୁଦି। ତ ଏଇଥିରେ ବି ମାଣ୍ଡିଆ ମିଶିଛି, ତା ସହିତ ଦହି ଆଉ ଡେଟ୍ସ। ଏଇଥିରେ ଯେଉଁ ମିଠା ଅଂଶ ଆସୁଛି, ସେଇଟା ହେଉଛି ଡେଟ୍ସରୁ ଆସୁଛି, ଖଜୁରୀରୁ। ଆଉ ଏଇଥିରେ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ନଡ଼ିଆ ପଡ଼ିଛି ଆଣ୍ଡ ପମଗ୍ରାନେଟ୍।
କମ୍ପ୍ଲିଟଲି କହିବାନି କି it's completely a healthy food, because ଆମେ ଅଏଲ୍ ଆଣ୍ଡ କିଛିଟା ମାତ୍ରାରେ ଅଲଗା ସବଷ୍ଟାନ୍ସ ବି ୟୁଜ୍ କରୁଛୁ, but we have added extra veggies, corn and bell pepper ସବୁ ଆଡ଼୍ କରିକି ଆମେ ତ ଗୋଟେ ଟିକେ ୟୁନିକ୍ କନସେପ୍ଟରେ ହେଲ୍ଦି କରିବା ପାଇଁ ଟ୍ରାଏ କରୁଛୁ।
ନମସ୍କାର, ଏଇଟା ହେଉଛି ଆମର ରାଗି ଚକୋ ବାଇଟ୍ସ। ରାଗି ମିନ୍ସ ମାଣ୍ଡିଆ। ମାଣ୍ଡିଆରେ ଚକୋଲେଟ୍ସ ଆମେ ବନେଇଛୁ, ଯେଉଁଟାକି ହେଲ୍ଦି ଆଉ ଟେଷ୍ଟି। ଏଥିରେ ଆମର ଘିଅ ଆଡ଼୍ ହେଇଛି, ବ୍ରାଉନ୍ ସୁଗର ଆଡ଼୍ ହେଇଛି, ଯେଉଁଟାକି ଆମେ ଚିନି ଜାଗାରେ ବ୍ରାଉନ୍ ସୁଗର ଆଡ଼୍ କରୁଛୁ, ତାକି ସେଇଟା ହେଲ୍ଦି ରହିବ। ମିଲ୍କ ଆଡ଼୍ ହେଇଛି, ଯେଉଁଟାକି ଛୋଟ ପିଲାମାନେ ବି ଖାଇପାରିବେ, ୱିଦାଉଟ୍ ଏନି କିଛି ବି ବ୍ୟାଡ଼୍ ଇଫେକ୍ଟ ପଡ଼ିବନି। ଏଇଟା ବେଶୀ ମିଠା ବି ନୁହଁ, କିନ୍ତୁ ଟେଷ୍ଟ ଦେବ। ଚକୋଲେଟ୍ ଆମେ ବାହାରେ ବହୁତ କିଣିକି ଖାଉଛେ, କିନ୍ତୁ ଘରେ ଏଇଟା ତିଆରି କରି ଖାଆନ୍ତୁ, ମାଣ୍ଡିଆ ନ ଖାଉଥିବା ପିଲା ବି ଏଇଟା ସିଓର ଟେଷ୍ଟ କରିବେ। ଏଇଟା ଆମେ ଚିନି ଜାଗାରେ ଆମେ ବ୍ରାଉନ୍ ସୁଗର, ମିନ୍ସ ଜାଗେରି ଗୁଡ଼ ଯେଉଁଟା, ସେଇଟା ୟୁଜ୍ କରୁଛୁ ନା, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଡାଇବେଟିସ୍ ଲୋକ ବି ଖାଇପାରିବେ। ଇଫ୍ ଆପଣ ଚାହୁଁଛନ୍ତି ଗୁଡ଼ ବି ନ ଆଡ଼୍ କରିବା ପାଇଁ, ସୁଗାର ଫ୍ରି ପକାଇଦେଲେ ବି ହେଇପାରିବ। Thank you.
ହଁ ଆଜ୍ଞା, ତ ଏଇଟା ହେଉଛି ଆମର ରାଗି ମୁଡ୍ ପପ୍ସ। ଏଇଟା ତିଆରି ହେଇଛି ରାଗିରୁ। ରାଗି ହେଉଛି ଆମର ଯେଉଁ ମାଣ୍ଡିଆ, ସେଇଥିରେ ଆମେ ତିଆରି କରିଛୁ ମାଣ୍ଡିଆ, ତା ସହିତ ପିନଟ୍ସ, ଯେଉଁଟା ଆମର ବାଦାମ, ଆମର ଦେଶୀ ବାଦାମ। ଦେନ୍ ଆଉ ଏଇଥିରେ ଅଛି ପରିବା, ଯାହା ବି ଭେଜିସ୍ ଆମେ ଯାହା ପକାଉଛୁ, ସେଇ ସବୁ ଆଡ଼୍ ହେଇକି ଏଇଟା ଗୋଟେ ମୁଡ୍ ପପ୍ସ ହେଇଛି। ଦେନ୍ ନେକ୍ସଟ ଏଇଟା ହେଉଛି ମୋ ସ୍ମୁଦି। ଏଇଟା ହେଉଛି ରାଗି ମୋକା ସ୍ମୁଦି। ତ ଏଇଥିରେ ବି ମାଣ୍ଡିଆ ମିଶିଛି, ତା ସହିତ ଦହି ଆଉ ଡେଟ୍ସ। ଏଇଥିରେ ଯେଉଁ ମିଠା ଅଂଶ ଆସୁଛି, ସେଇଟା ହେଉଛି ଡେଟ୍ସରୁ ଆସୁଛି, ଖଜୁରୀରୁ। ଆଉ ଏଇଥିରେ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ନଡ଼ିଆ ପଡ଼ିଛି ଆଣ୍ଡ ପମଗ୍ରାନେଟ୍। ଏଇଟା ବହୁତ ହି ହେଲ୍ଦି। ପୁରା ରାଗିଟା ହେଉଛି କ୍ୟାଲସିୟମ୍ ରିଚ୍। ତ ଆପଣ ସେଇଥିରେ ଯେଉଁଥିରେ ବି ଆଡ଼୍ କରିକି ତାକୁ ଖାଇବେ, ଆପଣଙ୍କୁ ବେନିଫିଟ୍ସ ହିଁ ମିଳିବ। ଆପଣଙ୍କ ଦେହ ପାଇଁ ସେଇଟା ଭଲ ହିଁ ହେବ। ଦେନ୍ ୟା ପରେ ଆସିଛି ଆମେ ଟିକେ ଏଇଟା ହେଉଛି, ହଁ, ନା, ଏଇଟା ମାଣ୍ଡିଆ ନୁହଁ। ମାଣ୍ଡିଆ ଅଳ୍ପ କ୍ୱାଣ୍ଟିଟିରେ ମିଶିଛି, ବଟ୍ ଏଇଥିରେ ସବୁଠୁ ଅଧିକ କ୍ୱାଣ୍ଟିଟି ମିଶିଛି ଜୋୱାରର, ଯେଉଁଟାକି ଆମେ କହୁଛୁ ଜଅ ଅଟା। ଆଉ ତା ଉପରେ ଆମେ ୟୁଜ୍ କରିଛୁ କିଛିଟା ଭେଜିସ୍। ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ, ଆମେ ଏଇଟା କରିଛୁ। ତ ମେ ବି ଲୋକମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ, ଆମ ଛୁଆମାନଙ୍କୁ। ତ ଏଇଥିରେ ଭାଇଟାମିନ୍ସ ଆଣ୍ଡ ମିନେରାଲ୍ସ ବହୁତ ବହୁତ ଭଲ ଅଛି। ତ ଏଇଟା ହେଉଛି, ଆଉ ଫାଇବର ବହୁତ ଅଛି ଏଇଥିରେ। ତ ସେଇଥିପାଇଁ ଆମେ ଏଇଟା ଗୋଟେ ଏକ୍ସପେରିମେଣ୍ଟ କରିଛୁ। ସମସ୍ତଙ୍କୁ ଏବେ ତ ସମସ୍ତେ ପିଜ୍ଜା ଖାଉଛନ୍ତି, ତ ସେଇଥିପାଇଁ ଗୋଟେ ନୂଆ ଏକ୍ସପେରିମେଣ୍ଟ। ଆଉ ହଁ, ନର୍ମାଲ ପିଜ୍ଜା ବନାଉଛେ, କିନ୍ତୁ ସେଇଥିରେ ଆମର ମଇଦା ରହୁଛି, ଯେଉଁଟାକି ଆମ ଦେହ ପାଇଁ ବିଲକୁଲ ଭଲ ନୁହଁ। ତା ଜାଗାରେ ଆମେ ଜଅ ଅଟା ୟୁଜ୍ କରିଛୁ। ବହୁତ ହେଲ୍ଦି ଏଇଟା, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ବହୁତ ହି ହେଲ୍ଦି ଅଛି ଆଣ୍ଡ ବହୁତ ଟେଷ୍ଟି ବି ବନେଇଛୁ। ଇଭେନ୍ ଆମେ ଯେଉଁ ଏଥିରେ ସସ୍ ବି ବନେଇଛୁ, ସେଇଟା ବି ଆମେ ନିଜେ ହିଁ, ମାନେ ଟମାଟୋ ଆଣ୍ଡ ଲଙ୍କା ଏଇସବୁ ମିଶେଇକି ବନେଇଛୁ and without onion and garlic.
ଦେଖନ୍ତୁ, ଆମେ ଜଙ୍କ ଫୁଡ଼୍ ତ ବହୁତ ଟାଇପ୍ର ଖାଉଛନ୍ତି, କିନ୍ତୁ ଏଇଟା ଗୋଟେ ୟୁନିକ୍ କନସେପ୍ଟ ଆମେ ଟ୍ରାଏ କରୁଛୁ ଆଣିବା ପାଇଁ ନା ହେଲ୍ଦି ଭର୍ଜନ୍। ଆମେ ଷ୍ଟୁଡେଣ୍ଟସ୍ କ'ଣ, କିଡ଼୍ସରୁ ଆଡଲ୍ଟ ପର୍ଯ୍ୟନ୍ତ ସମସ୍ତେ ଜଙ୍କ ଫୁଡ଼୍ ଖାଆନ୍ତି, ବଟ୍ ଆମେ ଟ୍ରାଏ କରୁଛୁ ସେ ଜଙ୍କର ମାତ୍ରାଟା ବି କମାଇବା ପାଇଁ। ଆମେ କମ୍ପ୍ଲିଟଲି କହିବାନି କି it's completely a healthy food, because ଆମେ ଅଏଲ୍ ଆଣ୍ଡ କିଛିଟା ମାତ୍ରାରେ ଅଲଗା ସବଷ୍ଟାନ୍ସ ବି ୟୁଜ୍ କରୁଛୁ, but we have added extra veggies, corn and bell pepper ସବୁ ଆଡ଼୍ କରିକି ଆମେ ତ ଗୋଟେ ଟିକେ ୟୁନିକ୍ କନସେପ୍ଟରେ ହେଲ୍ଦି କରିବା ପାଇଁ ଟ୍ରାଏ କରୁଛୁ। ବେସିକାଲି ଏଇଟା ମଲ୍ଟିଗ୍ରେନ୍ ନୁଡ଼ଲ୍ସ ଆଉ ରାଗି ନୁଡ଼ଲ୍ସରେ ତିଆରି କରିଛୁ। ଆଉ ଆମ ପାଖରେ ଅଛି ରାଗିର ମୁଡ଼କୁ। ମାଣ୍ଡିଆ ଜାଉରେ, ମାଣ୍ଡିଆ ଜାଉ ଯେଉଁ ଆମେ ଖାଆନ୍ତି, ତାକୁ ସେ ଯେଉଁ ମାଣ୍ଡିଆ ପାଉଡ଼ରରେ ଆମେ ମୁଡ଼କିଟା ତିଆରି କରୁଛୁ। ସେଇଟା ଟିକେ କ୍ରିସ୍ପି କରିବା ପାଇଁ ଆମେ ରାଇସ୍ ଫ୍ଲାୱାର ବି ତା ଦେହରେ ଆଡ଼୍ କରିଛୁ। ଆପଣ ଦେଖିପାରିବେ, ଏଇଟା ମାଣ୍ଡିଆ ମୁଡ଼କି ଆମେ ପ୍ରସ୍ତୁତ କରିଛୁ। ଆଉ ଏଇଟା ମଲ୍ଟି ମିଲେଟ୍ ନୁଡ଼ଲ୍ସ ବି କରିଛୁ। ହୋପ୍ କି ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ ଆଣ୍ଡ ଗୋଟେ ନୂଆ କନସେପ୍ଟ ବୋଲି ଆମେ ଭାବିଛୁ। ଆମର ଡିପାର୍ଟମେଣ୍ଟ ଅଫ୍ ହୋମ୍ ସାଇନ୍ସ ସବୁ ବର୍ଷ କିଛି କିଛି ଫୁଡ଼୍ ବେସ୍ଡ ଇଭେଣ୍ଟ ଆଉ ପ୍ରୋଗ୍ରାମ୍ କରିବା ପାଇଁ ସବୁବେଳେ ଗୋଟେ ନୂଆ କନସେପ୍ଟ କିଛି ନେଇକି ଆସିଥାନ୍ତି। ଆଣ୍ଡ ଏଇ ବର୍ଷ ବି as a World Foods Day and Odisha government ସହିତ ଗୋଟେ କମ୍ବାଇନିଂଲି ଏଇ ବର୍ଷ ଆଉ ଥରେ ଗୋଟେ ମିଲେଟ୍ ଫୁଡ଼୍ ଫେଷ୍ଟ ବୋଲିକି ଏଇ ବର୍ଷ ବି କରାହେଇଛି। Thank you.
ଏହା ବହୁତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ଏଥିରେ ମଧ୍ୟ ଦହି ଆଉ ଜଲଜିରା, ଯେଉଁଟାକି ଆମ ହଜମ ଶକ୍ତି ବଢ଼ାଇଥାଏ। ଏଇଟା ଆମର ଦହି ଆଉ ଜଲଜିରା, ଯେଉଁଟାକି ଆମର ହଜମ ଶକ୍ତି ବଢ଼ାଇଥାଏ। ତା ସହିତ ଗାର୍ନିସିଂ ଏଜେଣ୍ଟ ମଧ୍ୟ ଅଛି, ଯେମିତିକି ଧଣିଆ ପତ୍ର, ଭୃସଙ୍ଗ ପତ୍ର, ଏମିତି ବହୁତ କିଛି ଅଛି। ଲଙ୍କା, କଞ୍ଚା ଲଙ୍କା, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ନାଇଁ, ବହୁତ ମହିଳା ଆଉ ପୁରୁଷଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ। Thank you.
ମୁଁ ଡକ୍ଟର ଜ୍ୟୋତିର୍ମୟୀ ଉଦ୍ଗାତା କହୁଛି, ବିଭାଗୀୟ ମୁଖ୍ୟ, ଗୃହ ବିଜ୍ଞାନ ବିଭାଗ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ। ଆଜି ଆମର ବିଭାଗର ପିଲାମାନେ ଗୋଟେ ମିଲେଟ୍ ଫେଷ୍ଟ ଆୟୋଜନ କରିଛନ୍ତି, ଯେଉଁଥିରେ କି ଆମେ ଗୋଟେ ସେମିନାରର ବି ଆୟୋଜନ କରିଥିଲୁ। ଯେମିତିକି ଆମର ଯେଉଁ ନ୍ୟୁଟ୍ରି ସିରିଏଲ୍ କହୁଛନ୍ତି, ଆମର ମିଲେଟ୍କୁ ଆମେ ବର୍ତ୍ତମାନ ନ୍ୟୁଟ୍ରି ସିରିଏଲ୍ର ମାନ୍ୟତା ଦେଇଛୁ, କାରଣ ବର୍ତ୍ତମାନ ଦିନରେ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ବହୁତ ସଚେତନ ହେଲେଣି। ସେଇ ଦିଗରେ ଆମ ପିଲାମାନଙ୍କୁ କିପରି ଆମେ ସଚେତନ କରିବୁ ଏବଂ ସେମାନଙ୍କୁ କେମିତି ଶିକ୍ଷିତ କରିବୁ ଏଇ ଦିଗରେ, ତେଣୁ ଏଇ ମିଲେଟ୍ ଫେଷ୍ଟର ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଗତକାଲି ଅକ୍ଟୋବର 16 ତାରିଖରେ ଆମର ବିଶ୍ୱ ଖାଦ୍ୟ ଦିବସ ପାଳିତ କରାଯାଇଥିଲା ଆମ ଡିପାର୍ଟମେଣ୍ଟରେ। ଆଜି ସେହି ଉପଲକ୍ଷେ ଆମେ ଗୋଟେ ମିଲେଟ୍ ଫେଷ୍ଟର ଆୟୋଜନ କରିଛୁ। ଆଉ ପିଲାମାନେ ଆମର ଏଠି ଅଣ୍ଡର ଗ୍ରାଜୁଏସନ୍ର ପିଲାମାନେ ଆଉ ପୋଷ୍ଟ ଗ୍ରାଜୁଏସନ୍, ପିଏଚ୍ଡ଼ିର ସବୁ ପିଲାମାନେ ମିଶିକରି ଗ୍ରୁପ୍ ହୋଇ ସେମାନଙ୍କର ଷ୍ଟଲ୍ ଦେଇଛନ୍ତି। ଆଉ ଆମେ ବିଭିନ୍ନ ସଂସ୍ଥା, ଯେମିତିକି ମିଲେଟ୍ ମିଶନ ହେଲା, କୋପ୍ଟି ହେଲା ଏବଂ ୱାସନ୍, ଯେଉଁ ସଂସ୍ଥା ଗୁଡ଼ିକ ମିଲେଟ୍ର ପ୍ରଡକ୍ସନ୍ ଆର ତା'ର ପ୍ରୋସେସିଂକୁ ପ୍ରୋତ୍ସାହନ ଦେଉଛନ୍ତି, ସେଇଭଳି ସଂସ୍ଥା ଗୁଡ଼ିକ ସହିତ ଆମେ କୋଲାବରେଟ୍ କରିକି ଆଜି କାର୍ଯ୍ୟକ୍ରମ କରୁଛୁ। ତ ଆଜି ଆମର ୟୁନିଭର୍ସିଟିରେ ଗୋଟେ ଫେଷ୍ଟିଭ୍ ପରିବେଶ ସୃଷ୍ଟି ହେଇଛି। ଆଉ ଏଇ ଥ୍ରୁରେ ପିଲାମାନେ ଖାଲି ମିଲେଟ୍ର ଯେଉଁ ଗୁଣାତ୍ମକ ମାନ, ଯେଉଁ ହେଲ୍ଥକୁ ସୁସ୍ଥ ରଖିବାରେ, ଆମର ସୁସ୍ଥ କେମିତି ଆମର ସ୍ୱାସ୍ଥ୍ୟ ବଜାୟ ରହିବ, ସେ ଦିଗରେ ବି ନିଜକୁ ସଚେତନ କରିବା ସହ କିପରି ଏହି ମିଲେଟ୍ ଆଉ ମିଲେଟ୍ ପ୍ରଡ଼କ୍ଟକୁ ନେଇକି କିପରି ଉଦ୍ୟୋଗ ଆମର ସୃଷ୍ଟି କରାଯାଇପାରିବ, ଯେମିତି ଏଣ୍ଟରପ୍ରିନରସିପ୍ କିପରି ଷ୍ଟାର୍ଟ ହେଇପାରିବ, ସେ ଦିଗରେ ମଧ୍ୟ ପିଲାମାନେ ସଚେତନ ହେଉଛନ୍ତି। ତେଣୁ ଆଜି ମୋତେ ଆଚ୍ଛା, ଆମର ଏଇ ଯେଉଁ ମିଲେଟ୍ ଯେଉଁ ଆମେ କହୁଛୁ, ଏଇଟା ଗୋଟେ ଶସ୍ୟ ଜାତୀୟ ଖାଦ୍ୟ। ଆଉ ଆପଣମାନେ ଜାଣିଥିବେ, ଆମର ଶସ୍ୟ ଜାତୀୟ ଖାଦ୍ୟ କହିଲେ ଗହମ ଏବଂ ଚାଉଳ, ଯେଉଁଠିକି ଆମେ ଭାତ ଆଉ ରୁଟି ଉପରେ ମୁଖ୍ୟତଃ ନିର୍ଭର କରୁଛୁ। ସେଥିରେ ଆମର ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେଉଁଟା ଆମେ କହୁଛୁ, ଯେମିତିକି ଆପଣ ଶୁଣିଥିବେ ବର୍ତ୍ତମାନ ଡାଇବେଟିସ୍ ବା ଟାଇପ୍ 2 ଡାଇବେଟିସ୍, ଯେଉଁଟା ମଧୁମେହ ଆମର ସୋସାଇଟିରେ ବଢ଼ି ବଢ଼ି ଚାଲିଛି, ଯେଉଁଥିରେ କି ଆମେ କାର୍ବୋହାଇଡ୍ରେଟ୍ଟାକୁ କଟ୍ ଅଫ୍ କରିବାକୁ କହୁଛୁ ଏବଂ ସୁଗରକୁ ବି ଟିକେ କମ୍ କରିବା ପାଇଁ କହୁଛୁ। ତେଣୁ ଏଇ ଯେଉଁ ମିଲେଟ୍ରେ ଆମର ଏଇଟା ଶସ୍ୟ ଜାତୀୟ ଖାଦ୍ୟ ହୋଇଥିଲେ ମଧ୍ୟ ଏଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ରହିଛି। ଗ୍ଲୁଟେନ୍ ବୋଲି ଗୋଟେ ପ୍ରୋଟିନ୍, ଯେଉଁଟାକି ଆମର ସହଜରେ ହଜମ ହୁଏ ନାହିଁ ଏବଂ ବିଭିନ୍ନ ଯେଉଁ ଆମର ଷ୍ଟମାକ୍ ଜନିତ ରୋଗରେ ଯଦି କିଏ ପୀଡ଼ିତ ଥାଆନ୍ତି, ଯେଉଁଟାକି ଡାଇଜେଷ୍ଟିଭ୍ ସିଷ୍ଟମକୁ ଏଫେକ୍ଟ କରେ, ତାଙ୍କୁ ମଧ୍ୟ ଏଇ ଖାଦ୍ୟ ଖାଇବାକୁ ମନା କରାଯାଏ। କିନ୍ତୁ ଏଇ ଯେଉଁ ମାଣ୍ଡିଆ ବା ମିଲେଟ୍ର ଯେଉଁ ଅନ୍ୟ ଯଅ ହେଲା, ବାଜରା ହେଲା, ଏଥିରେ ଗ୍ଲୁଟେନ୍ର ମାତ୍ରା ବହୁତ କମ୍। ତେଣୁ ଏଇଟା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି ଆମେ ତ ଦେଖନ୍ତୁ, ଆମ ଗୋଟିଏ ଦୃଷ୍ଟିରୁ ହେଲା ଉତ୍ତମ ଖାଦ୍ୟ ଅଭ୍ୟାସ। ସେଇ ଅଭ୍ୟାସକୁ ଧୀରେ ଧୀରେ ଚାହିଁଲେ ଆମେ ଘରୁ ହିଁ ଆମେ ସେଟାକୁ ପରିବର୍ତ୍ତନ କରିପାରିବା। ଖାଲି ଯଦି ମିଲେଟ୍କୁ ଆଜ୍ ସଚ୍ ଆମେ ଖାଇବାକୁ ଦେବା, ପିଲାମାନେ ସେଟାକୁ ଗ୍ରହଣ ନ କରିପାରନ୍ତି। କିନ୍ତୁ ଯଦି ମିଲେଟ୍କୁ ଆମେ ବିଭିନ୍ନ ଭ୍ୟାଲ୍ୟୁ ଏଡେଡ଼ ପ୍ରଡ଼କ୍ଟ କରିବା, ଜଙ୍କ ଫୁଡ଼କୁ ସେମାନେ ଧୀରେ ଧୀରେ ଆଭଏଡ଼ କରିବାକୁ ଲାଗିବେ। ଯେମିତିକି ମିଲେଟ୍ର କୁକିଜ୍ ହେଲା, ମିଲେଟ୍ର କ୍ୟାଣ୍ଡି ହେଲା, କେକ୍ ହେଲା, ଯେଉଁଟାକି ପିଲାମାନଙ୍କର ଅତି ପ୍ରିୟ ଖାଦ୍ୟ ଆଜିକାଲିକା ଦିନରେ। ଯଦି ଆମେ କିଛିଟା ସେଇଭଳିଆ ମୂଲ୍ୟଯୁକ୍ତ ଦ୍ରବ୍ୟ ଆମେ ତିଆରି କରିକି ବଜାରକୁ ଆମେ ଏନରିଚ୍ କରିପାରିବା, ତାହେଲେ ବୋଧହୁଏ ପିଲାମାନେ ଧୀରେ ଧୀରେ ସେମାନଙ୍କର ଖାଦ୍ୟ ଅଭ୍ୟାସକୁ ପରିବର୍ତ୍ତନ କରିବେ। ଆଉ ସେଇଟା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏବଂ ଘରେ ଅଭିଭାବକମାନଙ୍କ ପାଇଁ ବି ଗୋଟିଏ ଆହ୍ୱାନ। ତେଣୁ ଗଭର୍ଣ୍ଣମେଣ୍ଟରେ ତ ଆପଣ କହିଲେ ପ୍ରୋଗ୍ରାମ ଚାଲିଛି, 2013ରୁ ମିଲେଟ୍ ମିଶନ ଚାଲିଛି। ତା ସହିତ କିଛି ଗବେଷଣା ସଂସ୍ଥା, କିଛି ଆମ ଭଳି ଯେଉଁ ସେ ଶୈକ୍ଷିକ ଅନୁଷ୍ଠାନ ଏବଂ ତା ସହ ଯେଉଁମାନେ ଆମର ବାର୍ତ୍ତାକୁ ନେଇ ବାହାରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ, ଯେମିତିକି ସମ୍ପ୍ରସାରଣ ସଂସ୍ଥା ଗୁଡ଼ିକ ରହିଛି, ସମସ୍ତେ ଯଦି ଏକଜୁଟ ହେଇ କାମ କରିବା, ଇଣ୍ଡଷ୍ଟ୍ରି ବି ରହିଲା, ଯଦି ସମସ୍ତେ ଏକଜୁଟ ହେଇ ଆମେ କାମ କରିବା, ନିଶ୍ଚିତ ଭାବରେ ମିଲେଟ୍ର ଯେଉଁ କନଜମ୍ପସନ୍ ରହିଲା, ଖାଇବାଟାକୁ ଆମେ କରିପାରିବା, ରେସ୍ପନ୍ସିବଲ୍ କରିପାରିବା। ତେଣୁ ଆଜିର ମିଲେଟ୍ ଫେଷ୍ଟର ଏଇଟା ହିଁ ଉଦ୍ଦେଶ୍ୟ।
ଏଇଟା ହେଲା ଫାର୍ଷ୍ଟ ତ ଆମର ୱାର୍ଲଡ ମିଲେଟ୍ ଫେଷ୍ଟର ଆମ ତା ଇଭ୍ରେ ଏଇଟା ଆମେ ସେଲିବ୍ରେଟ୍ କରୁଛୁ। ତ ଆମର ଫାର୍ଷ୍ଟ ଅଛି କି ମିଲେଟ୍ ହାରମୋନି। ତ ଏଇଟା ବେସିକାଲି ଇନଗ୍ରେଡ଼ିଏଣ୍ଟସ୍, ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଲା ଆମର ରାଗି ଅଛି। ଆଣ୍ଡ ଏଇଟା ଫାର୍ଷ୍ଟ ତ ଓମେନ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ ବହୁତ ଭଲ। ଆଉ ଆ ଦେହରେ ତ ଆଇରନ୍, କ୍ୟାଲସିୟମ୍, କାର୍ବୋହାଇଡ୍ରେଟ୍ ରିଲେଟେଡ୍ ଫୁଡ଼ଟା, and it best for the summer drink energy, and it provide the lots of energy, instant energy also. Next question. Ragi is the best for the summer drink, other than anything else, and that's the only reason. And it's also traditional value, input the traditional value.
Government ମିଲେଟ୍କୁ ବହୁତ ପ୍ରମୋଟ୍ କରୁଛି, ତ ସେଥିପାଇଁ ଆମେ ମିଲେଟ୍ ଚୁଜ୍ କଲୁ ଆଉ କର୍ଡ଼ ଚୁଜ୍ କଲୁ। ଏଇଟା ଆମେ ଡେଲି ବେସିସ୍ରେ ବି ଏଇଟା ପିଇପାରିବେ। ଆଣ୍ଡ ତ ସବୁ ପ୍ରକାର କର୍ଡ଼ ଅଛି, ଯେତେ ହେଲ୍ଦି ନେଇକି, କିଛି ବି ଅନହେଲ୍ଦି ନାହିଁ, ଆଉ ସବୁ ପ୍ରକାର ନରିଶମେଣ୍ଟ, ନ୍ୟୁଟ୍ରିଏଣ୍ଟସ୍ ଆମକୁ ପ୍ରୋଭାଇଡ଼ କରିବ। ତ ସେଥିପାଇଁ ଆଉ ଏଇଟା it is very good for adolescent, adult girl. ସେଥିପାଇଁ ଆମେ ଏଟାକୁ ଚୁଜ୍ କଲୁ। Thank you, thank you.